ଆମ ଦଳ ଯେତିକି ଯୋଜନା କଲାଣି, ଏତିକି ଯୋଜନା ଲୋକଙ୍କ ପାଖରେ ପହଞ୍ଚିଲା ବେଳକୁ ଲୋକ ଆଗାମୀ ପଞ୍ଚାୟତ ନିର୍ବାଚନରେ ଆମ ଦଳର ସ୍ଥାନକୁ ଏକ ନମ୍ବର ରଖିବେ, ଏଥିରେ ତିଳ ମାତ୍ର ସନ୍ଦେହ ନାହିଁ। ଆମର କ'ଣ ଖାଲି ଟିକେ ଲୋକଙ୍କ ପାଖରେ ବାଜିବା, ଟିକେ ନମସ୍କାର କରିବା, ହାତ ଯୋଡ଼ିବା, ତାପରେ ତ ଆମର ଭୋଟ ଥୁଆ, ଆଉ ଏଥିରେ କିଛି ଭୁଲ ଭାଲ ନାହିଁ। ଯୋଜନା ଉପରେ ଯୋଜନା।
ହଁ, ଅରେ କେନ୍ଦ୍ରରେ ସରକାର ଆମର, ସବୁ ଯୋଜନା ହଉଛି ଆମର। ତମେ ଖାଲି ଟିକେ ବାଣ୍ଟି ଦଉଛ ବୋଲି ନାଁ ନେଇଯାଉଛ। ଲୋକ ସବୁ ଜାଣିଛନ୍ତି ପ୍ରକୃତରେ ଯୋଜନା ଦଉଛି କିଏ ଆଉ ବାଟ ବାରଣା କରୁଛି କିଏ।
ହଁ, ବିଲ ବିକିକି ଦଉଥବ ଆଉ ପକେଟରୁ ଦେଲା ଭଳିଆ ଲାଗୁଥିବ ରେ ବାବା।
ହଁ, ନାଇଁ।
ଆରେ ଲୋକଙ୍କ ପଇସା ଲୋକଙ୍କୁ ଦେଇ ଦାନି ଦେଖାଉଛି ଦନେଇ ଭାଇ। ଆଉ
ଯାତ୍ରା ଡାଇଲଗ ମାରିବାକୁ କାହାକୁ ମନା ନାହିଁ। ଆରେ କଥାରେ କ'ଣ ଲୋକଙ୍କର ପେଟ ପୁରିବ? ଆମେ କଥାରେ ନୁହଁ, କାମରେ କରିକି ଦେଖେଇଛୁ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଦେଇଛୁ। ସେଇଥିପାଇଁ 20 ବର୍ଷ ହେଲା ଲୋକ ଆମ ଉପରେ ଭରସା କରିଛନ୍ତି, ଆଗକୁ ବି ଭରସା ରଖିବେ, ଏଥିରେ ତିଳେ ସନ୍ଦେହ ନାହିଁ।
ତମ ଯୋଜନାକୁ ମାନିବାକୁ ପଡିବ। ମେଣ୍ଢାକୁ କମଳ ବାଣ୍ଟିବା ଯାହା, ତମର ଯୋଜନା ବାଣ୍ଟିବା ହଉଛି ଠିକ ସେୟା। ମାଉସୀ ବଡ଼ ଉପକାର କଲା, ପଇସା ନେଇକି ଚାଉଳ ଦେଲା।
ହଇରେ, ଚାଉଳ ଯୋଜନାର ପରିକଳ୍ପନା କାହାର?
କାହାର?
ହେଁ?
କାହାର?
ଆରେ ଆମ ଚିନ୍ତାଧାରାଟାକୁ ତମେ କାର୍ଯ୍ୟକାରୀ କରିଦେଇ କ'ଣ ନାଁ ନେବାକୁ ଆସିଛ? ଗରିବ ଲୋକଙ୍କ ପେଟକୁ ଭାତ ଦେଇଛି ଆମର କଂଗ୍ରେସ ହାତ। ଆରେ ଏଠି ଯୋଜନା ମାଳ ମାଳ, ଅନ୍ଧାର କିଟି କିଟି, କୋଠି ନଥିବା ଲୋକ ଏଠି କୋଟିପତି। ଋଣ କର ଘିଅ ଖା, ସୁଝି ନପାରେ ଜେଲ ଯା।
20 ବର୍ଷ ତଳେ ଏମିତି ଋଣ ଭାରରେ ତମେ ରାଜ୍ୟକୁ ବୁଡେଇ ଦେଇକି ଯାଇଛ ଯେ ତମେ ନିଜେ ବୁଡ଼ିକି ଅଛ, ଆଉ ବାପା ଉପରକୁ ଉଠି ପାରୁନ। ଯାହା କରିଛୁ ଆମେ କରିଛୁ, ଆମେ କରିଛୁ ବୋଲିକି ଲୋକ ବର୍ତ୍ତମାନ ଡିଣ୍ଡିମ ପିଟୁଛନ୍ତି।
ହଉ।
20 ବର୍ଷ ହେଲା ଆମ ଉପରେ ଭରସା କରିଛନ୍ତି। ଏଇଟା ହଉଛି ବିଜୁ ବାବୁଙ୍କ ସ୍ୱପ୍ନକୁ ଆମେ ଆଗାମୀ ଦିନରେ ପୂରଣ କରିବୁ, ଆହୁରି ଅନେକ ଦିନ ଲାଗିବ, ସ୍ୱପ୍ନ ପୂରଣ କରିବୁ।
ହଁ, ଆରେ ବିଜୁ ବାବୁ ଏମିତି କେତେ ବଡ଼ ସ୍ୱପ୍ନ ଦେଖିଥିଲେ କିରେ? ସେ କଟକରୁ କୋରାପୁଟ ନା ମୟୂରଭଞ୍ଜରୁ ସମ୍ବଲପୁର ସ୍ୱପ୍ନ ଦେଖିଥିଲେ? ଆରେ ତମେ ଆମକୁ ସିଧା ସିଧା କହିଦଉନ ନା, ଆମ ବିଜୁ ବାବୁଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ଆମକୁ 5 ବର୍ଷ କି 10 ବର୍ଷ ଲାଗିବ, ଆମେ ସେତିକି ଦିନ ତମକୁ ଶାସନ ଛାଡ଼ିଦେବୁ, ଆମେ କାହିଁ ତମ ପଛରେ ପଡ଼ିଥାନ୍ତୁ?
ରହିଲୁ ରହିଲୁ ରହିଲୁ, ଏ ତମ ବିଜୁ ବାବୁ ଖାଲି ସ୍ୱପ୍ନ ଦେଖିଥିଲେ, ଆମ ଜାନକୀ ବାବୁ କଣ ସ୍ୱପ୍ନ ଦେଖିନଥିଲେ? ଆରେ ହଜାର ଦିନରେ ହଜାର ଶିଳ୍ପର ସ୍ୱପ୍ନ ଦେଖେଇଥିଲେ କିଏ? ଜାନକୀ ବାବୁ। ଓଡ଼ିଶାର ଲୋକଙ୍କୁ, ଗ୍ରାମାଞ୍ଚଳ ଲୋକଙ୍କୁ ବିକାଶର ଧାରା ଦେଖେଇଥିଲେ କିଏ? ଜାନକୀ ବାବୁ।
ହଁ ହଁ।
ତମେ ତାଙ୍କ କଥା କେମିତି ଭୁଲି ଯାଉଛ?
କଣ ବିକାଶ?
ହଁ।
ଓ?
ତାଳି ପକେଇଛି।
ଜାନକୀ ବାବୁ ଏମିତି ବିକାଶ କରିକି ଯାଇଛନ୍ତି, ତମ ଦଳ ବିକାଶ କଣ ତଳକୁ ତଳକୁ ବିନାଶ ହେଇଯାଇଛି, ଶେଷକୁ ଶେଷ ହେଇଯିବ ରେ। କିନ୍ତୁ ଦେଖ, ନବୀନ ବାବୁ ଯେତେବେଳେ ଆସିଲେ, ଶାସନ ଭାର କ୍ଷମତା ଓଡ଼ିଶାର ଧରିଲେ, ଆମ ଗାଁ ଆମ ବିକାଶ ଯୋଜନା କରିଛନ୍ତି, ଲୋକ ମୁହଁରେ ହସ ଫୁଟାଇ ଦେଇଛନ୍ତି।
ଲୋକ ହସନ୍ତୁ କି ନ ହସନ୍ତୁ, ମୁଁ ଆଗ ହସି ଦଉଛି ତମ ଯୋଜନା ଦେଖିକି। ଆରେ ତମେ ଏତେ ବିକାଶ କରିଛ ଗାଁର ଯେ, ଆରେ ଆମ ଗାଁ ପୋଖରୀଟାକୁ ପୁରା ନର୍ଦ୍ଦମା କରିକି ରଖିଛ। ଆମ ସରକାର ହଉଛି କେନ୍ଦ୍ର ସରକାର, କେନ୍ଦ୍ରରୁ ପଇସା ଭିଡ଼ିକିରି ଆଣିବୁ, ପଞ୍ଚାୟତ ନିର୍ବାଚନ ପୂର୍ବରୁ ପଙ୍କ ଉଦ୍ଧାର କାର୍ଯ୍ୟକ୍ରମ କରିବୁ।
ହେ, ପଙ୍କ ଉଦ୍ଧାର କରିବ ନା ପକେଟର ସୁଧାର ଆଣିବ? ତମେ ଭାବିଛ ଏହି ମୌକାରେ କିଛି ପଇସା ଖସେଇ ଦବ ଆଉ ପଞ୍ଚାୟତ ନିର୍ବାଚନ ଲଗେଇଦବ ଆଉ
ଆଶା ଆଶାରେ ରହିଯିବ, ତମ ଆଶା ଆଶାରେ ରହିଯିବ, କିଛି କରିପାରିବନି। ଆରେ ଲୋକଙ୍କ ପାଇଁ ଯେତେ ଯୋଜନା ସବୁ ଆମ ନବୀନ ବାବୁ ଦଉଛନ୍ତି, ଆମେ ସବୁ ଭିଡ଼ିକି ଆଣିକି ଆଜି ଦେଉଳ ଅଟାଳି ଯାହା ଦେଖୁଛ, school, smart school, smart card, ସବୁ ସ୍ୱାସ୍ଥ୍ୟ ସେବା ସବୁ ଦାତା ବୋଲେ ଆମ ନବୀନ ବାବୁ ନା, ଆଉ ଏଠି କିଏ?
ତମ ଦାତା ପଣକୁ କ'ଣ କହିବି ମୁଁ କିଛି ବୁଝିପାରୁନି। ଆରେ ତମେ ଯଦି ଏତେ ବଡ଼ ଦାତା, ତାହେଲେ ତମ ନବୀନ ବାବୁ 4 ମାସର ଚାଉଳ କାହିଁକି କେନ୍ଦ୍ରକୁ ମାଗୁଥିଲେ, ମତେ ଟିକେ ବତା ବତା।
ଆରେ ତମେ ରହିଲ କେନ୍ଦ୍ରରେ, ସିଏ ତ ରହିଲେ ରାଜ୍ୟରେ, ଆମେ ତ ରହିଲୁ ମଝିରେ।
ଆମେ ରାଜ୍ୟରେ।
ଆରେ ଆମେ କାଠୁ ଆଣି କୋଉ ଦବୁ କିରେ? ଆମ କଣ୍ଡିସନ ତ ତମେ ଜାଣିଛ। ଆରେ ତମର ରହିଲେ ମୋଦି, ୟାଙ୍କର ନବୀନ, ହେ କାମ କଣ ପାରିବେ ଆମ ନିରଞ୍ଜନ?
କୁଆଡୁ ପାରିବେ? ଆରେ ତମ ନିରଞ୍ଜନ ବାବୁ ପାରୁନାହାନ୍ତି ବୋଲିକି ତମ ନେତାମାନେ ଡେଇଁକି ଆମ ଦଳ ଆଡେ ପଳେଇ ଯାଉଛନ୍ତି ସବୁ। ଆଁ? ଆରେ ତମର ତ ହଜାରେ ପାଟ, ତମେ କଣ ପାଇବ ଏଥିରେ ଭୋଟ?
ସିଏ କ'ଣ ପାଇବେ ଭୋଟ? ସିଏ ପାଇବେନି ବାଟ। ସିଏ ପାଉନାହାନ୍ତି ବୋଲି ବାଟ କଂଗ୍ରେସ ଭବନ ଭିତରେ ପୋଲିସ ପଶିକି ଆଙ୍କୁ ମାଇଲା ଛାଟ।
ଫାଟ ମାରିଦେବେ। ଆରେ, ଆମର ସୁର ହେଇନଥିଲେ ବୋଲି ବାଘ ଘରେ ମିରିଗ ନାଟ, ନହେଲେ ସିଏ ଥିଲେ ଇଏ ପରା ଫେରିବାକୁ ପାଇନଥାନ୍ତେ ବାଟ।
ଆରେ, ଯାହାଙ୍କର ହଜାରେ ବାଟ, ସିଏ କଣ ଅନ୍ୟକୁ ବାଟ ହବ ତ? ଇଏ ତ ନିଜେ ବାଟ ପାଉନାହାନ୍ତି।
କେମିତି ପାଇବେ ବାଟ? ହଉ, ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ, ସେଇଠି ହବ ଭେଟ। ଦେଖିବା ଲୋକ କାହାକୁ ଦଉଛନ୍ତି ଭୋଟ।
ହଉ, ଦେଖିବା ଏଥର କାହା ଉପରେ ଭରସା କରୁଛନ୍ତି ଭୋଟର।
ଆମେ ହବୁ ରଜା, ତମେ ହବ ଜୋକର।